ସମଗ୍ର ଦେଶରେ ଏବେ କରୋନାର ଆତଙ୍କ। କରୋନା ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଧୀରେ ଧୀରେ ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି। ଏହି କାରଣରୁ ରାଜ୍ୟରେ ଲକଡାଉନ ମଧ୍ୟ ଜାରି ରହିଛି। ଅସହାୟ ତଥା ଗରିବ ଲୋକ ଏନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖାଇବା ପାଇଁ ପେଟ ବିକଳରେ ହନ୍ତସନ୍ତ ହେଉଥିବା ବେଳେ ବାଲେଶ୍ୱର ଜିଲ୍ଲାର ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡାଙ୍କ ସହାୟତାରେ ଭଦ୍ରକ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଯୁବ ନେତା ଡକ୍ଟର ନୀଳମାଧବ ପଣ୍ଡା ଓ ବିଜେପିର ପଞ୍ଚାୟତ ସ୍ତରୀୟ ବରିଷ୍ଠ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଖଇରା ବ୍ଲକର କୁପାରୀ ଜୋନ୍ର ବର୍ତ୍ତନା ପଞ୍ଚାୟତରେ ଶୁଖିଲା ଖାଦ୍ୟ ଓ ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଛି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।